ନମସ୍କାର ମୋ ପ୍ରିୟ ଭିଉଅର୍ସ, ମୋ ଦର୍ଶକ, ମୋ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଯାତ୍ରା ମଞ୍ଚ ଚ୍ୟାନେଲକୁ ଭରପୁର ସ୍ୱାଗତ। ତ ଯାତ୍ରା ମଞ୍ଚ ଆମେ ଯେଉଁ ଆଜି ପରିବେଷଣ କରିବାକୁ ଯାଉଛେ, କେଉଁ ଯାତ୍ରା ପାର୍ଟି କେଉଁଠି କେଉଁ ନାଟକ ପରିବେଷଣ କରିବାକୁ ଯାଉଛେ, ତାହା ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମର ଯେଉଁ କାଲି ତା ପୂର୍ବରୁ ଯେଉଁ ସନ୍ଧ୍ୟା 7ଟା ବେଳେ ଭିଡ଼ିଓ ଛଡ଼ା ହେଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ସେ ଭିଡ଼ିଓର ଭିଉଅର୍ସ ଅନୁସାରେ ଆମ ଚ୍ୟାନେଲର ସବସ୍କ୍ରାଇବର ନାହାନ୍ତି। ତେଣୁକରି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଭୁଲି ଯାଉଛନ୍ତି। ତ ଏତିକି ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍ ପ୍ରତି, ଆମର ଏ ଯାତ୍ରା ଚ୍ୟାନେଲ୍ ପ୍ରତି, ଯାହା ଆପଣମାନଙ୍କୁ ଡେଲି ଅପଡ଼େଟ୍ ସହିତ ଯାତ୍ରା ମଧ୍ୟ ଯେକୌଣସି ପାର୍ଟିର ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ପାଖକୁ ପହଞ୍ଚାଉଛି। ତ ଆପଣମାନଙ୍କର ଆଶୀର୍ବାଦ କେବଳ ଏଇ ସବସ୍କ୍ରାଇବ୍ କରିଦେଲେ ହେଇଯିବନି, ତା ସହିତ ଘଣ୍ଟିକି ଦବାଇବେ, ତା ସହିତ କମେଣ୍ଟ ମଧ୍ୟ କରିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୋତେ ମିଳିବ, ମୋ ଟିମ୍କି ମିଳିବ, ଆମେ ଆହୁରି ଆଗକୁ ଆଗକୁ ବଢ଼ିବା ପାଇଁ। ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଲେଟ୍ କରିବାନି, ଆଜିର ନାଟକ କେଉଁ ଯାତ୍ରା ପାର୍ଟି କ'ଣ ତାର ନାଟକ ପରିବେଷଣ କରିବାକୁ ଯାଉଛି, ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ଅପଡେଟ୍ ଜାଣିବା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ସାଥୀ ଆସିଥିଲେ ସପନ ନେଇ, ଆପଣଙ୍କ ଏରିଆର ସାଙ୍ଗମାନେ ତରାବୋଇ ଖୋର୍ଦ୍ଧାଠାରେ। କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ତାର ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି କନିଆ କାନ୍ଦୁଛି କୋଣାର୍କରେ, ଆପଣଙ୍କ ଏରିଆରେ ସାଙ୍ଗମାନେ ଜୋପାଦେଇପୁର ଜଗତସିଂହପୁରଠାରେ। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ହାଟ ବସେଇଛି ହଟନଗରୀ, ଖେରଙ୍ଗ ତିହିଡ଼ି ଭଦ୍ରକଠାରେ। ସାଙ୍ଗମାନେ, ଆପଣଙ୍କ ଏରିଆର ଯାତ୍ରାପାଟି ପଡ଼ିଛି, ଆପଣମାନେ ଯାଇ ଦେଖନ୍ତୁ, ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ତାର ସେ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ, ଆପଣଙ୍କ ଏରିଆରେ ଚୌଦ୍ୱାର ପଦାଗାଁ କଟକଠାରେ। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଅନ୍ଧାର ରାତିର ଗୋପନ କଥା, ଗାଡ଼ପଣ ମଞ୍ଚେଶ୍ୱର ଭୁବନେଶ୍ୱର ଠାରେ। ରାଜଧାନୀ ଅପେରା ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ମୂଳ ବସନ୍ତ ପଟ୍ଟାମୁଣ୍ଡେଇ ପୁରୀଠାରେ। ରଙ୍ଗମଞ୍ଚ ତାର ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ବଞ୍ଚି ପାରିବିନି ତୋ ବିନା, ତରାସାହି ଜଗତସିଂହପୁରଠାରେ। ଅପେରା ସାଇ ଦୁର୍ଗା ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ପଡ଼ିଗଲି ତୋ ପ୍ରେମରେ, ଆପଣଙ୍କ ଏରିଆରେ କେଶପୁର ଭୁବନେଶ୍ୱରଠାରେ। ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀରେ ତାର ସେ ଅନୁସନ୍ଧାନମୂଳକ ନାଟକ ଆପଣଙ୍କ ଏରିଆ ଧବଳେଶ୍ୱର ପୀଠ କଟକଠାରେ ଆଜି ଭେଟି ଦେବାକୁ ଯାଉଛି କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତା ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆରେ ଆଜି ବେଣାପୁରା ରାଜଘାଟ ବାଲେଶ୍ୱରଠାରେ କାହିଁକି ଆସିଛୁ ମନ କିସ ନେବା ପାଇଁରେ। ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ପୁଣି ସେଇ ତାର ବହୁଚର୍ଚ୍ଚିତ ନାଟକ ତୋ ପ୍ରେମ ସବୁଠୁ ନିଆରା, ଆପଣଙ୍କ ଏରିଆରେ ନୂଆପଟଣା ପାହାଳ ଭୁବନେଶ୍ୱରଠାରେ। ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଆଜି ପୁଣି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆରେ ଦିନିଆରୀ କେନ୍ଦ୍ରାପଡ଼ାଠାରେ କାହିଁକି ଆସିଛୁ ମୁହଁ ଲୁଚାଇ। ବାଘାଯତୀନୀ ଲୋକନାଟ୍ୟ ତା ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆରେ ଚନ୍ଦକା ଭୁବନେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ତାର ସେଇ ଅନୁସନ୍ଧାନମୂଳକ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ନୂଆଗାଡ଼ ଅଣ୍ଟିଆ ଯାଜପୁରଠାରେ ଆଖି ତୋର ଲୁହ ମୋର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ଓଡ଼ିଆ କେନ୍ଦ୍ରାପଡ଼ାଠାରେ ଆଖିଏ ଲୁହକୁ ଛାତିଏ କୁହ। ଅପେରା ସୂର୍ଯ୍ୟ ମନ୍ଦିର ତାର ଚତୁର୍ଥ ରଜନୀରେ ଆପଣମାନଙ୍କୁ ପହଙ୍ଗା ନିଆଳିଠାରେ ଭେଟି ଦେବାକୁ ଯାଉଛି ଯମ ଯନ୍ତ୍ରଣା। ଅପେରା ସାଇ ଦୁର୍ଗା ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି କେଶପୁରାଠାରେ, କେଶପୁରା ଭୁବନେଶ୍ୱର ପଡ଼ିଗଲି ତ ପ୍ରେମରେ। କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆପଣଙ୍କ ଏରିଆରେ ଦଢ଼ାପଟଣା ବାରଙ୍ଗ ପ୍ରଥମ ରଜନୀରେ ଭେଟି ଦେଉଛି ମନ ବୁଝୁନି କି ଲୁହ ସରୁନି। ଯାତ୍ରା ରଙ୍ଗମହଲ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଭୁଲ ତୋର ଭୋଗୁଛି ମୁଁ, ଆପଣଙ୍କ ଏରିଆର ସୁନାଖଳା ନୟାଗଡ଼ଠାରେ।
ଇଏ ଥିଲା ଆଜିର ନାଟକ ବିଷୟରେ ଅପଡେଟ୍, ଆପଣ ତ ପାଇଗଲେ। ଯଦି ଆପଣଙ୍କ ଏରିଆରେ ଯାତ୍ରା ପାର୍ଟି ପଡ଼ିଛି, ଯାଆନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ନାଟକ ଆପଣ ଆଜି ଦେଖିଲେ ଆଉ ଭଲ ଲାଗିଲା କି ନାହିଁ। ତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କମେଣ୍ଟ କରିବାକୁ ମଧ୍ୟ ଆଦୌ ଭୁଲିବେନି। ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ ଏକ ନୂତନ ଭିଡ଼ିଓରେ। ଆଜି ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କୁ ପୁଣି ଏକ ଭିଡ଼ିଓ କ୍ଲିପ୍ ମିଳିବ। ଯଦି ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ନିହାତି ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଭେଟ ହେବା ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ।